ନୂଆପଡ଼ା ରାଜନୀତିରେ ଜୟ ଧମାକା, ପଦ୍ମ ଧରିପାରନ୍ତି ଜୟ ଢୋଲକିଆ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ହେଉଛି। ଆଜି ସେ ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବେ ବୋଲି କୁହାଯାଉଛି, ଯାହାକୁ ନେଇ ନୂଆପଡ଼ା ରାଜନୀତିରେ ଦେଖାଦେଇଛି ବଡ଼ ହଲଚଲ। ଜୟ ଢୋଲକିଆ ବିଜେପିରେ ମିଶିଲେ ନୂଆପଡ଼ା ପ୍ରାର୍ଥୀ ହୋଇପାରନ୍ତି। ସେପଟେ ନୂଆପଡ଼ା ଖରିଆର ରୋଡରେ ଜୟ ଢୋଲକିଆ ସମର୍ଥକମାନେ ବଡ଼ ରାଲି କରିଛନ୍ତି। କୌଣସି ଦଳର ପତାକା ନ ନେଇ ବଡ଼ ରାଲି ସହ ସଭାର ଆୟୋଜନ ହୋଇଛି। ଆମେ ଢୋଲକିଆଙ୍କର ପରିବାର ସହ ଅଛୁ କହି ନାରାବାଜି କରି ରାଲି କରାଯାଇଛି। ତେବେ ନୂଆପଡ଼ା ରାଜନୀତି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଏବଂ ପ୍ରାର୍ଥୀ ବିଜେପିର କିଏ ହେବେ ସିଏ ଚର୍ଚ୍ଚା ଭିତରେ ପଦ୍ମ ଧରିବେ ଜୟ ଢୋଲକିଆ ଏବଂ ଏଇଠୁ ଚର୍ଚ୍ଚାର ଖୋରାକ ଆହୁରି ଯୋଗାଉଛି ଯେ ପଦ୍ମ ଧରିପାରନ୍ତି ଜୟ ଢୋଲକିଆ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି ଏବଂ ବିଧିବଦ୍ଧ ଭାବରେ ଆଜି ସେ ବିଜେପିରେ ବା ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ବା ପଦ୍ମ ଧରିପାରନ୍ତି ନେଇ କୁହାଯାଉଛି, ଯାହାକୁ ନେଇ ଏ ବିଶାଳ ରାଲି ଏବଂ ଶୋଭାଯାତ୍ରାର ଆୟୋଜନ ତାଙ୍କର ସମର୍ଥକଙ୍କ ତରଫରୁ କରାଯାଇଥିଲା। ଏବଂ ନୂଆପଡ଼ାରେ ଯେହେତୁ ବିଜେପି ପ୍ରାର୍ଥୀ କାହାକୁ କରିବ ତାକୁ ନେଇ ଚର୍ଚ୍ଚା ଭିତରେ ହୁଏତ ଜୟଙ୍କୁ ବିଜେପି ପ୍ରାର୍ଥୀ କରିପାରେ ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଯେହେତୁ ଏଭଳି ଗୋଟିଏ ସ୍ଥିତି ଉପୁଜିଛି ଯେ ଜୟ ବର୍ତ୍ତମାନ ବିଜେପିରେ ବା ପଦ୍ମ ଶିବିରରେ ପଶିବାର ସମ୍ଭାବନା ରହିଛି ଏବଂ ଇଏ କଥା ମଧ୍ୟ କୁହାଯାଉଛି କି ଆଜି ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ପଦ୍ମ ଧରିପାରନ୍ତି ଜୟ ଢୋଲକିଆ, ଯାହାକୁ ନେଇ ନୂଆପଡ଼ା ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଉଛି ଏବଂ ଇଏ ବଡ଼ ହଲଚଲ ବି ଦେଖାଦେଇଛି। ଜୟ ଢୋଲକିଆ ବିଜେପିରେ ମିଶିଲେ ନୂଆପଡ଼ା ପ୍ରାର୍ଥୀ ହୋଇପାରନ୍ତି। ସେପଟେ ନୂଆପଡ଼ା ଖରିଆର ରୋଡରେ ମଧ୍ୟ ଜୟ ଢୋଲକିଆଙ୍କର ସମର୍ଥକମାନେ ଇଏ ବଡ଼ ରାଲିର ଆୟୋଜନ କରାଯାଇଥିଲା। ଯଦିଓ ଇଏ ରାଲିରେ କୌଣସି ଦଳୀୟ ପତାକାର ବ୍ୟବହାର କରାଯାଇ ନଥିଲା, କିନ୍ତୁ ନୂଆପଡ଼ାରେ ଇଏ ରାଲି ଏବଂ ନୂଆପଡ଼ାରେ ଇଏ ବିଶାଳ ଜନସମାବେଶ ବା ବିଶାଳ ଜନସଭା କୋଉଠି ନା କୋଉଠି ଖୋରାକ ଯୋଗାଉଛି କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ପଦ୍ମ ଧରିବେ ଜୟ ଢୋଲକିଆ, ପରବର୍ତ୍ତୀ ସମୟରେ ବିଜେପି ହୁଏତ ଚିନ୍ତା କରିଛି ଜୟ ଢୋଲକିଆଙ୍କୁ ନୂଆପଡ଼ାର ପ୍ରାର୍ଥୀ କରିବା ପାଇଁ। ଇଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଇଏ ଅପେକ୍ଷା ମଧ୍ୟ ରହିଛି କି ବିଧିବଦ୍ଧ ଭାବରେ ଜୟ ଢୋଲକିଆ କେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରୁଛନ୍ତି, ୟାକୁ ଅପେକ୍ଷା ରହିଛି। ବିଜେପି ପାର୍ଟି ଅଫିସରୁ ରଶ୍ମି ରଞ୍ଜନ ଆମର ଚିଫ୍ ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ, ହଲଚଲ ବର୍ତ୍ତମାନ ଭୁବନେଶ୍ୱରରୁ ନୂଆପଡ଼ା ପର୍ଯ୍ୟନ୍ତ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ନେଇ ପ୍ରାର୍ଥୀ କଥା ଚର୍ଚ୍ଚା ହେଉଛି ଏବଂ ଏଭଳି ଗୋଟିଏ ସମୟରେ ନୂଆପଡ଼ାରେ ଜୟ ଢୋଲକିଆଙ୍କର ସମର୍ଥକମାନେ ରାଲି କରୁଛନ୍ତି। ଜୟ ବର୍ତ୍ତମାନ ବିଜେପି ଶିବିରରେ ମିଶିବା କଥା ଚର୍ଚ୍ଚା ହେଉଛି ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବରେ କୁହାଯାଉଛି। କଣ ଅପଡେଟ୍ ରହିଛି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆ ଇକ୍ୱେସନ ଦେଖିବା ପାଇଁ ମିଳିବ, କିନ୍ତୁ ନୂଆ ଇକ୍ୱେସନରେ କେଉଁମାନେ ସାମିଲ ହେଉଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଯଦିଓ ତାର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କିନ୍ତୁ ସବୁଠାରୁ ବେଶୀ ଚର୍ଚ୍ଚା ନୂଆପଡ଼ାରେ କିଏ ହେବେ ବିଜେପିର ପ୍ରାର୍ଥୀ। କିନ୍ତୁ ତା ଆଗରୁ ଆମେ ଯାହା ଦେଖୁଛୁ ବିଜେପି ପାର୍ଟି ଅଫିସ ଆଗରେ ଏ ଚିତ୍ର ଆପଣ ଦେଖନ୍ତୁ, ବେଶ ଚଳଚଞ୍ଚଳ ଏବଂ ବିଜେପିର ଯେଉଁମାନେ କ୍ୟାଣ୍ଡିଡେଟ୍ କିଏ ହବ ତାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତା ଅପେକ୍ଷା ସବୁଠାରୁ ଅଧିକ ଚର୍ଚ୍ଚା ବିଜେପିରେ ଆଜି ଜୟ ଢୋଲକିଆ ମିଶିବାକୁ ନେଇ ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଚର୍ଚ୍ଚା ଦେଖିବା ପାଇଁ ମିଳୁଛି। ଏବଂ ବିଜେପି ପାର୍ଟି ଅଫିସ ଆଗର ଚିତ୍ର ଆପଣ ଦେଖୁଥିବେ ଯେ ଜୟ ଢୋଲକିଆ କେତେବେଳେ ବିଜେପିରେ ସାମିଲ ହେବେ, ସେଥିପାଇଁ ଆପଣ ଦେଖୁଥିବେ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଇଏ ହେଉଛି ଆଦିବାସୀ ନୃତ୍ୟ ଏବଂ ତା ସହିତ ନାଚ ଗୀତ ଆସର ଜମିଛି। କାରଣ ଜୟ ଢୋଲକିଆଙ୍କୁ ଦଳରେ ଯଦି ସାମିଲ କରାଯିବ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜେନ୍ଦ୍ର ଢୋଲକିଆଙ୍କ ନିଧନ ପରେ ବା ତାଙ୍କ ଦେହାନ୍ତ ହେବା ପରେ ଆମେ ଦେଖିଥିଲୁ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ନୂଆପଡ଼ା ଏବଂ ତାପରେ ବିଜେପିର ରାଜ୍ୟ ସଭାପତି ସେ ମଧ୍ୟ ଯାଇଛନ୍ତି, ଘନ ଘନ ଗସ୍ତ କରିଛନ୍ତି ଏବଂ ନୂଆପଡ଼ାର ଇକ୍ୱେସନକୁ ଭଲ ଭାବରେ ପରଖିଛନ୍ତି। ଏବଂ ଯୋଉ କଥା ଆମେ ଦେଖିଥିଲୁ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ବିଧାନସଭା ଭିତରେ ତାଙ୍କ ପାଖରେ ସେ ବସନ୍ତି ଏବଂ ତାଠାରୁ ବଡ଼ କଥା ଆହୁରି କହିଥିଲେ ଯେ ନୂଆପଡ଼ାର ଦାୟିତ୍ୱ ମତେ ଲାଗିଲା ଏବଂ ନୂଆପଡ଼ାରେ ଯେଉଁଭଳି ଭାବରେ ବିଜେପି ଅଧିକ ଫାଇଦା ହାସଲ କରିବ ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ଏ କଥା ବିଜେପିର ଯୋଉ ଆପଣ ଦେଖିବେ ନୂଆପଡ଼ା ଗସ୍ତ ପୂର୍ବରୁ ବେଳେ ଆମେ ମୁଖ୍ୟମନ୍ତ୍ରୀ ଯେତେବେଳେ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା କରିଥିଲେ ହେବା କଥା କୁହାଯାଉ ବା ନୂଆପଡ଼ାର ଦାୟିତ୍ୱ ନେବା କଥା କୁହନ୍ତୁ ବା ନୂଆପଡ଼ାର ଲୋକମାନେ ଯେତେବେଳେ ଚାହିଁବେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ଏ ସଂକେତ ଦେବା ପରେ ନୂଆପଡ଼ାର ଆମେ ଦେଖୁଛୁ ରାଜନୈତିକ ମାହୋଲ ବେଶ ଚର୍ଚ୍ଚିତ ଏବଂ ଏହା ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ବିଜେଡି ଗୋଟେ ପ୍ରକାର ବ୍ୟାକଫୁଟରେ ଥିବାବେଳେ ବର୍ତ୍ତମାନ ସବୁଠାରୁ ବେଶ ଚର୍ଚ୍ଚାରେ ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯିଏକି ଜୟ ଢୋଲକିଆ ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବା ନେଇ ବେଶ ଚର୍ଚ୍ଚା ରହିଛି। କିନ୍ତୁ ବଡ଼ କଥା ହେଉଛି, ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ନେଇ ବିଧିବଦ୍ଧ ଭାବରେ କୌଣସି ସ୍ପଷ୍ଟୀକରଣ ବା କୌଣସି କଥା କୁହାଯାଇ ନାହିଁ ଯେ ପ୍ରକୃତରେ ଜୟ ଢୋଲକିଆ କେତେବେଳେ ପାର୍ଟିରେ ସାମିଲ ହେବେ, ତାକୁ ନେଇ କିନ୍ତୁ ଆମେ ଦେଖୁଛୁ ବିଜେପି ଅଫିସ ବେଶ ଚଳଚଞ୍ଚଳ ରହିଛି। ପାର୍ଟି ଅଫିସ ଭିତରେ ଆମେ ଦେଖୁଛୁ ଏବଂ ପାର୍ଟି ଅଫିସ ବାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ବେଶ ଉତ୍ସାହ ପରିଲକ୍ଷିତ ହେଉଛି ଯେ ଜୟ ଢୋଲକିଆ ଦଳରେ ସାମିଲ ହେବା ନେଇ ଯୋଉ କଥା ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାକୁ ଆଜି ଆଉ କିଛି ସମୟ ପରେ ବୋଧହୁଏ ତାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ଏ କଥା ମଧ୍ୟ କୁହାଯାଉଛି। କାରଣ ବିଜେପିରେ ଯଦି ଜୟ ଢୋଲକିଆ ମିଶିବେ ତାହେଲେ ବିଜେପିର ଯୋଉ ଇକ୍ୱେସନ କୋଉଠି ନା କୋଉଠି ପରିବର୍ତ୍ତନ ହେବ। କାରଣ ଆମେ ଦେଖୁଛୁ ବଡ଼ ମାର୍ଜିନରେ ବିଜେପି ନୂଆପଡ଼ା ଆସନକୁ ଦଖଲ କରିବା ପାଇଁ ବୋଧହୁଏ ଗୋଟେ ଷ୍ଟ୍ରାଟେଜି ବା ରଣନୀତି ତିଆରି କରିଛି। ସେଥିପାଇଁ ଆପଣ ଦେଖୁଥିବେ ଆଜି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯିଏକି ବିଜେପିରେ ଯଦି ସାମିଲ ହେବା ପାଇଁ ନେଇକି ଯୋଉ ଚର୍ଚ୍ଚା ଭିତରେ ଗୋଟେ ପଟେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଭାରତୀୟ ଜନତା ପାର୍ଟି ଏବଂ ତା ସହିତ।
ଓକେ ରଶ୍ମି, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଇଏ ବିଜେପି କାର୍ଯ୍ୟାଳୟରେ ପାର୍ଟି ଅଫିସରେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏବଂ କେତେବେଳେ ଜୟ ଢୋଲକିଆ ପଦ୍ମ ଧରୁଛନ୍ତି, ପଦ୍ମ ଶିବିରରେ ପହଞ୍ଚୁଛନ୍ତି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଏବେ ନୂଆପଡ଼ା ଉପନିର୍ବାଚନ ତାରିଖ ଯେତେ ପାଖଉଛି ସେତେ ବଦଳୁଛି ନେତାଙ୍କର ପୋଷ୍ଟର ଏବଂ ରଙ୍ଗ। ଯାହା ପୂର୍ବରୁ ସବୁଜ ଥିଲା ତାହା ଗେରୁଆ ହୋଇଛି, ଆଉ ଯାହାର ଗେରୁଆ ଥିଲା ତାହା ସବୁଜ ହୋଇଛି। ଜୟ ଢୋଲକିଆଙ୍କର ଫଟୋ ଥାଇ ଏକ ପୋଷ୍ଟ ଏବେ ଭାଇରାଲ ହେଉଛି, ଯେଉଁଥିରେ ସ୍ୱାଗତମ ଜୟ ଢୋଲକିଆ ବୋଲି ଲେଖାଯାଇଛି। ଏହାର ରଙ୍ଗ ସମ୍ପୂର୍ଣ୍ଣ ଗେରୁଆ ରହିଛି, ଯାହା ବିଜେପିରେ ସେ ସାମିଲ ହେଉଥିବା ଇଙ୍ଗିତ ଦେଉଛି। ସେପଟେ ବିଜେପି ନେତା ପ୍ରସନ୍ନ ପାଢ଼ୀଙ୍କର ପୋଷ୍ଟରର ରଙ୍ଗ ଗେରୁଆରୁ ସବୁଜ ହୋଇଛି। ସେ ବିଜେପି ଟିକଟ ପାଇଁ ଦାବିଦାର ଥିଲେ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।